ଯଦି ଚଳିବ ଭାରତର କୋଣ ଅନୁକୋଣରେ ଲଢ଼େଇ ହବ।
କଂଗ୍ରେସର ଅଗ୍ନିପଥ ସତ୍ୟାଗ୍ରହ ଯୋଜନା ପ୍ରତ୍ୟାହାର ଦାବିରେ ସାରା ଦେଶରେ ବିରୋଧ ବିକ୍ଷୋଭ। ଭୁବନେଶ୍ୱରରୁ ବଲାଙ୍ଗୀର, କଳାହାଣ୍ଡିରୁ କଟକ, ରାଜ୍ୟରେ ସବୁଠି ଦଳ କରିଛି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ।
ନେଭିରେ ଚାକିରି କରନ୍ତି। ଆକାଶ ମାର୍ଗ।
ରାଜଧାନୀରେ କଂଗ୍ରେସ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରିଛି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ପାୱାର ହାଉସ ଛକରେ ସତ୍ୟାଗ୍ରହ କରାଯାଇଥିବା ବେଳେ ଅନେକ କଂଗ୍ରେସ ନେତା ଓ କର୍ମୀ ସାମିଲ ଥିଲେ। ଅଗ୍ନିପଥ ଯୋଜନା ଦେଶ ବିରୋଧୀ, ତେଣୁ ତୁରନ୍ତ ଏହାକୁ ପ୍ରତ୍ୟାହାର କରାଯାଉ। କେନ୍ଦ୍ର ସରକାର ଦେଶର ସୁରକ୍ଷା ଓ ଯୁବପିଢ଼ିଙ୍କ ଭବିଷ୍ୟତ ସହିତ ଖେଳିବା ସହ ଯୁବକଙ୍କ ସହିତ ବିଶ୍ୱାସଘାତ ହୋଇଛି ବୋଲି କଂଗ୍ରେସ କହିଛି।
କେନ୍ଦ୍ର ସରକାର ବେକାର ଯୁବକ ଯୁବତୀମାନଙ୍କୁ ଯେନ୍ ବୋଲି ଭକୁଆ ବନଉଛନ୍, ସେଥିପାଇଁ ଆଜି କଂଗ୍ରେସକେ ଏ ପଦକ୍ଷେପ ନେବାକେ ପଡ଼ିଛେ।
ଏବେ ଯେଉଁ ଅଗ୍ନିପଥ ସ୍କିମ୍ ଆଣିକିରି ଯୁବ ସମାଜକୁ ବିଭ୍ରାନ୍ତ କରୁଛି, 4 ବର୍ଷ ଚାକିରି କରି ତାପରେ 11 ଲକ୍ଷ ଟଙ୍କା ଦେଇ ବିଦା କରିଦେବ, ତା ବିରୁଦ୍ଧରେ ଆମର ଏ ସତ୍ୟାଗ୍ରହ। ଆମର ଦାବି ହେଲା ଏ ଅଗ୍ନିପଥ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ସେପଟେ କେବଳ ଭୁବନେଶ୍ୱରରେ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ଅଗ୍ନିପଥ ଯୋଜନାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଛି। ଭଦ୍ରକ, ଦିଗପହଣ୍ଡି, ରାଉରକେଲା, ଅନୁଗୁଳ, କଣ୍ଟାବାଞ୍ଝି ଭଳି ଅନେକ ସ୍ଥାନରେ ଅଗ୍ନିପଥ ଯୋଜନାକୁ ନେଇ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରାଯାଇଛି। ସ୍ଥାୟୀ ଚାକିରି ନ ଦେଇ ଏଭଳି ଚୁକ୍ତିଭିତ୍ତିକ ଚାକିରି ଯୁବକଙ୍କ କେଉଁ ସ୍ୱାର୍ଥ ପୂରଣ କରିବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଯୁବକମାନଙ୍କୁ ବେକାର କରିବା ପାଇଁ ଏହା ଏକ ସୁଚିନ୍ତିତ ଯୋଜନା। ଏହି ଯୋଜନା ରାଷ୍ଟ୍ରୀୟ ସୁରକ୍ଷାର ବିପରୀତ ବୋଲି କହିଛି କଂଗ୍ରେସ।
ଯେଉଁଟା ଦେଶର ଯୁବକ ଯୁବତୀମାନଙ୍କୁ ଧୋକା ହେଉଛି, ତାକୁ ପ୍ରତିବାଦ କରିବା ପାଇଁ କଂଗ୍ରେସ ଦଳ ଆଜି ଡାକରା ଦେଇଛନ୍ତି। ସାରା ଦେଶରେ, ସାରା ରାଜ୍ୟରେ, ସାରା ଜିଲ୍ଲାରେ ଏହିପରି ଆନ୍ଦୋଳନ ଚାଲିଛି ଯେ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ସବୁଯାକ କଣ୍ଟ୍ରାଚୁଆଲ ବେସିସ୍ କରିବାଟା ଦେଶ ପାଇଁ ବିପଦ।
ଅଗ୍ନିପଥ ଯେଉଁ ଯୋଜନା, ସେଥିରେ ସାଧାରଣ ଭାବରେ ଯେଉଁ ଯୁବକମାନେ ଯୋଗ ଦେବାକୁ ଚାହିଁବେ, ଯେଉଁମାନେ ଅଗ୍ନିବୀର ହେବାକୁ ଚାହିଁବେ, ତାଙ୍କୁ ଅଟକେଇବାର ଗଣତାନ୍ତ୍ରିକ ଅଧିକାର ନାହିଁ କି ସାଧାରଣ ଭାବରେ ଯଦି ସାଧାରଣ ଭାବରେ ଦେଖିବା ବି କୌଣସି ଅଧିକାର ନାହିଁ କୌଣସି ରାଜନୈତିକ ଦଳ। ଆଜି କଂଗ୍ରେସ ଦଳ ହାତରେ କାମ ନାହିଁ, ସେଥିପାଇଁ ଅକର୍ମ କରିବାକୁ ଯାଉଛନ୍ତି। ମୁଁ ଭାବୁଛି ସେଥିରୁ ତାଙ୍କ ନେତାମାନଙ୍କର ଚୈତନ୍ୟ ଉଦୟ ହେବ।
ଅଗ୍ନିପଥ ଯୋଜନାକୁ ତୁରନ୍ତ କେନ୍ଦ୍ର ସରକାର ଫେରସ୍ତ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ବିରୋଧ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, Nandighosh TV.